ଶାଶୁ ହେବ ତ ଏମିତି, ବୋହୂକୁ ନୂଆ ଜୀବନ ଦେବାକୁ ନିଜ ପେଟ ଚିରିଲେ ଆଉ ବଞ୍ଚାଇବାକୁ ଦେହରୁ କାଢ଼ି ଦେଇଦେଲେ କିଡନୀ। ସୋସିଆଲ ମିଡିଆରେ ଶାଶୁଙ୍କ ପାଇଁ ଛୁଟିଲା ପ୍ରଶଂସାର ସୁଅ। ହଁ ଆଜ୍ଞା, ଶାଶୁ ହେବ ତ ଏମିତି, ଏକଥା ଆମେ ନୁହେଁ, ଏବେ ସୋସିଆଲ ମିଡିଆରେ ଶାଶୁଙ୍କ ନାଁରେ ହେଉଛି ଖୁବ୍ ଜୋରରେ ଚର୍ଚ୍ଚା। ସମସ୍ତଙ୍କ ମନରେ ଖାଲି ସେଇ ଗୋଟିଏ ପ୍ରଶ୍ନ, ଆମ ଶାଶୁ ଏହିଭଳି ହୁଅନ୍ତେ କି? ଆଉ ଏମିତି ଶାଶୁ ଆମକୁ ମିଳୁ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଆରମ୍ଭ କଲେଣି। କାରଣ ଏ ଶାଶୁ ହେଉଛନ୍ତି ସବୁ ଶାଶୁଙ୍କ ଠାରୁ ଭିନ୍ନ। ଆଉ ଶାଶୁ ଜଣକ କରିଥିବା କାମକୁ ଶୁଣିବା ପରେ ଆପଣ ମଧ୍ୟ ପ୍ରଶଂସାରେ ପୋତି ପକାଇବେ। ହଁ ଆଜ୍ଞା, ଆପଣମାନେ ଆଜିର ସମାଜରେ ଥିବା କଳିହୁଡ଼ି ଶାଶୁମାନଙ୍କ କଥା ତ ନିଶ୍ଚୟ ଶୁଣିଥିବେ। କେତେବେଳେ ବୋହୂ ଉପରେ ଶାଶୁ ନିର୍ଯାତନା କରୁଥିବାର ତ ଆଉ କେତେବେଳେ ଯୌତୁକ ପାଇଁ ବୋହୂକୁ ଜାଳି ପୋଡ଼ି ମାରିଦେବାର। ହେଲେ ଆମେ ଯେଉଁ ଶାଶୁଙ୍କ ବିଷୟରେ ଆପଣମାନଙ୍କୁ କହିବୁ, ସେ ଶାଶୁ କିନ୍ତୁ ଏହି ଶାଶୁମାନଙ୍କ ଠାରୁ ବିଲକୁଲ ଭିନ୍ନ। ଆଉ ତାଙ୍କର ଉଚ୍ଚ କୋଟିର କାମ ଏବେ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି, ଯାହାକୁ ଦେଖି ସୋସିଆଲ ମିଡିଆରେ ଏବେ ଶାଶୁଙ୍କ ପାଇଁ ଛୁଟିଛି ପ୍ରଶଂସାର ସୁଅ। କାରଣ ନିଜ ବୋହୂ ଜୀବନ ମରଣ ସହ ସଂଘର୍ଷ କରୁଥିବା ବେଳେ ନିଜ ଦେହରୁ କିଡନୀ କାଢ଼ି ଦେଇଛନ୍ତି ଏହି ଶାଶୁ ଜଣକ। ନିଜ ପେଟକୁ ଚିରି ବୋହୂକୁ ଦେଇଛନ୍ତି ନୂଆ ଜୀବନ। ମେଡିକାଲ ବେଡ୍ରେ ଶୋଇ କଷ୍ଟ ଯନ୍ତ୍ରଣା ଭୋଗୁଥିବା ବୋହୂ ପାଖରେ ବସି ତାର ସେବା କରିଛନ୍ତି ଏହି ଶାଶୁ ଜଣକ। ତେବେ ଏହି ଶାଶୁ ଜଣକ କୌଣସି ଲୋକ ଦେଖାଣିଆ କାମ କରିନାହାନ୍ତି କିମ୍ବା ଟିଭିରେ ଆପଣମାନେ ଦେଖିଥିବା ଶାଶୁ ବୋହୂଙ୍କ କଳିର ଏ କୌଣସି ଅଧ୍ୟାୟ ନୁହେଁ। କହିବାକୁ ଗଲେ ଅନେକ ସମୟରେ ଶାଶୁ ବୋହୂଙ୍କର କଳି ଆପଣମାନେ ଦେଖିଥାନ୍ତି, କିନ୍ତୁ ଏହି ଶାଶୁ ବୋହୂଙ୍କର ଭଲ ପାଇବା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ନିଜ ବୋହୂର ଜୀବନ ବଞ୍ଚାଇବାକୁ ନିଜର କିଡନୀ ଦାନ କରିଛନ୍ତି ଶାଶୁ ଜଣକ, ଯାହା ଏବେ ସମଗ୍ର ଦେଶରେ ଚର୍ଚ୍ଚା ହେବାରେ ଲାଗିଛି। ସୂଚନା ଅନୁସାରେ ଲକ୍ଷ୍ନୌର ଫରୁଖିବାଦରେ ରହୁଥିବା ପୂଜାଙ୍କ ବିବାହ 2023 ନଭେମ୍ବରରେ ଏଟା ନିବାସୀ ଅଶ୍ୱିନୀ ପ୍ରତାପ ସିଂଙ୍କ ସହ ହୋଇଥିଲା। ସୂଚନା ଅନୁସାରେ ଗତ ଫେବୃଆରୀରେ ପୂଜା ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ, କିନ୍ତୁ ପିଲା ଜନ୍ମ ବେଳେ ତାଙ୍କ ପେଟରେ ସଂକ୍ରମଣ ହୋଇଥିଲା, ଯାହାର ପ୍ରଭାବରେ ତାଙ୍କର ଦୁଇଟି ଯାକ କିଡନୀ 75% ଖରାପ ହୋଇଯାଇଥିଲା। ଆଉ ଚିକିତ୍ସା ପାଇଁ ପରିବାର ଲୋକେ କାନପୁରଠାରୁ ଆରମ୍ଭ କରି ଅନେକ ହସ୍ପିଟାଲ ବୁଲିଥିଲେ, କିନ୍ତୁ କୌଣସି ବି ଫାଇଦା ହୋଇନଥିଲା। ଶେଷରେ ପୂଜାଙ୍କୁ ଲକ୍ଷ୍ନୌ ସ୍ଥିତ ଡକ୍ଟର ରାମ ମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଥିରେ ପୂଜାଙ୍କୁ ବଞ୍ଚାଇବା ପାଇଁ କିଡନୀ ପ୍ରତିରୋପଣ ଜରୁରୀ ବୋଲି ଡାକ୍ତରମାନେ କହିଥିଲେ, ଯାହାକୁ ଶୁଣି ପରିବାର ଲୋକଙ୍କ ମୁଣ୍ଡ ଆଉ କାମ କରିନଥିଲା। ଆଉ ସେହି ସମୟରେ ପୂଜାଙ୍କ କିଡନୀ ସହ ଅନ୍ୟ ଡୋନରମାନଙ୍କର ବ୍ଲଡ ମ୍ୟାଚ୍ କରୁନଥିଲା। ଆଉ ସେହି ସମୟରେ ଅନ୍ୟ କିଛି ଚିନ୍ତା ନ କରି ଡୋନର ନ ମିଳିବାରୁ ଶେଷରେ ପୂଜାଙ୍କ ଶାଶୁ ବିନମ ଦେବୀ ଆଗକୁ ଆସିଥିଲେ। ନିଜ ବ୍ଲଡ ଗ୍ରୁପ ମେଳ ଖାଇବା ପରେ ସେ କିଡନୀ ଦାନ କରିଥିଲେ, ଯାହାପରେ ବୋହୂ ପୂଜା ଏବେ ନୂଆ ଜୀବନ ପାଇଛି। ଯାହାକୁ ନେଇ ପୂଜା କହିଛନ୍ତି, ମୋ ଶାଶୁଙ୍କ ଯୋଗୁଁ ମୁଁ ଆଜି ବଞ୍ଚି ପାରିଛି ଆଉ ଦୁନିଆକୁ ନୂଆ ରୂପରେ ଦେଖୁଛି। ଈଶ୍ୱର ଏଭଳି ଶାଶୁ ପ୍ରତ୍ୟେକ ମହିଳାଙ୍କୁ ଦିଅନ୍ତୁ। ସେପଟେ ବିନମ ଦେବୀ କହିଛନ୍ତି ଯେ ପୂଜା ମୋର ବୋହୂ ନୁହେଁ, ବରଂ ସେ ମୋର ଝିଅ। ମୋ କିଡନୀରେ ତା ଜୀବନ ରହିଯାଇଛି। ଏହାଠାରୁ ବଡ଼ ଖୁସି ଆଉ ମୋ ପାଇଁ କିଛି ବି ନାହିଁ, କାରଣ ମୋ ବୋହୂ ଭିତରେ ମୁଁ ମୋ ଝିଅକୁ ଦେଖିଛି। ଆଉ ବିନମ ଦେବୀଙ୍କର ଏଭଳି କାର୍ଯ୍ୟକୁ ଦେଖି ହସ୍ପିଟାଲ କର୍ତ୍ତୃପକ୍ଷ ବି ଆଶ୍ଚର୍ଯ୍ୟ ହୋଇଛନ୍ତି। ଏଥିପାଇଁ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ଆଉ ସୋସିଆଲ ମିଡିଆରେ ଏ ଖବରଟି ଭାଇରାଲ ହେବା ପରେ ବିନମ ଦେବୀଙ୍କୁ ମିଳିଛି ଏବେ ପ୍ରଶଂସାର ସୁଅ। Bureau report, Odisha Bhaskar.